ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ଆସିବା ବେଳେ ସୁରକ୍ଷା ବଳୟ ଭାଙ୍ଗି ଧସେଇ ପଶିବାକୁ ଚେଷ୍ଟା କଲେ ଜଣେ ବ୍ୟକ୍ତି। ହାତରେ କାଗଜ ଧରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଉଦ୍ୟମ, ସୁରକ୍ଷାକର୍ମୀ କଲେ କାବୁ। 2 ଦିନ ପରେ ବି ଚାଲିଛି ରାଉରକେଲା ବିମାନ ଦୁର୍ଘଟଣାର କାରଣ ଖୋଜା। ଆହତ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ପରିବହନ ମନ୍ତ୍ରୀ। କୋ ପାଇଲଟକୁ ତୁରନ୍ତ ଉଦ୍ଧାର କରିଥିବା ଗ୍ରାମବାସୀଙ୍କୁ ଜଣାଇଲେ ଧନ୍ୟବାଦ। ଆଜିଠୁ ପୁଣି ସ୍ୱାଭାବିକ ହେଲା ଭୁବନେଶ୍ୱର ରାଉରକେଲା ବିମାନ ଚଳାଚଳ। ବ୍ରହ୍ମପୁର ଓ ଛତ୍ରପୁର ଜୋନ୍ ପାଇଁ 50ଟି ନୂଆ ଆମ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ରୁଟ୍ରେ ଗଡ଼ିବା ସହ ପର୍ଯ୍ୟଟନ ସ୍ଥଳୀକୁ କରିବ ସଂଯୋଗ। ଇ ଚାର୍ଜ ପଏଣ୍ଟର ମଧ୍ୟ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହେବ ଡିଜିଟାଲ ପାଠାଗାର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମସ୍ତ ତଥ୍ୟ ଡିଜିଟାଲ ପାଠାଗାରରେ ରହିବ ସଂଗୃହୀତ। ଏନ୍ଆଇସି ସହ ଆଲୋଚନା କରିଛନ୍ତି ମୁଖ୍ୟ ପ୍ରଶାସକ। ବିଶ୍ୱସ୍ତରୀୟ ପାଠାଗାରରେ ପରିଣତ ହେବ କହିଲେ ଜିଲ୍ଲାପାଳ। ପରିବେଶକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ବ୍ରହ୍ମପୁରରେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ପ୍ରୟାସ ସମ୍ମାନ କାର୍ଯ୍ୟକ୍ରମ। ଜନାଭିମୁଖୀ କାର୍ଯ୍ୟକ୍ରମକୁ ପ୍ରଶଂସା କଲେ ବିଧାୟକ, ମେୟର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି। ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦିତ କରିଥିବା ବ୍ୟକ୍ତି ବିଶେଷ ସମ୍ମାନିତ।